ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ହରେ ହରେ ମହାଦେବ। ଏହି ଯେ ସେଇ ପଞ୍ଚବଟୀ ବନ, ଠିକ ସମୟରେ ପହଞ୍ଚାଇଛି ମୋର ପୁଷ୍ପକ ବିମାନ। ମୋର ପୁଷ୍ପକ ବିମାନକୁ ଏଇଠାରେ ରଖି ଯୋଗୀ ବେଶ ଧାରଣ କରି ଭିକ୍ଷା ନିମନ୍ତେ କୁଟୀର ଦ୍ୱାରକୁ ପ୍ରବେଶ କରି। ହରେ ହରେ ମହାଦେବ। ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଜଟାଟବିକଳ ଜୋଳ ପ୍ରବାହ ପାବିତ ସ୍ଥଳେ ଗଳବଲମ୍ବେ ଲମ୍ବିତଂ ଭୁଜଙ୍ଗ ତୁଙ୍ଗ ମାଳିକଂ ଡମ ଟମକ ଢମକ ନିନାଦଡಂ ମୃଭୟଂ ଚକାଚରଣ୍ଡ ତାଣ୍ଡବଂ ତନୁତନ ଶିବ ଶିବଂ। ନମୋ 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 ନମଃ ଶିବ।
ଶିବ ଶଙ୍କର ବମ୍ ବମ୍ ହର ହର। ନମୋ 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 ନମଃ ଶିବ ଶଙ୍କର, ଶିବ ଶଙ୍କର, ଶିବ ଶଙ୍କର ବମ୍ ବମ୍ ହର ହର। ନମୋ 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 ନମଃ ଶିବ ଶଙ୍କର, ନମୋ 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 ନମଃ ଶିବ ଶଙ୍କର। ହର ଗଙ୍ଗାଧର ତ୍ରିପୁରାନ୍ତକ, ନମୋ ନମଃ ତ୍ରିପୁରାରେ ଗଜାନନ ତାତ। ହର ଗଙ୍ଗାଧର ତ୍ରିପୁରାନ୍ତକ, ନମୋ ନମଃ ତ୍ରିପୁରାରେ ଗଜାନନ ତାତ। ଶ୍ମଶାନ ରକ୍ଷକ ହେ କୈଳାସାଧିପ, ଶ୍ମଶାନ ରକ୍ଷକ ହେ କୈଳାସାଧିପ, ମହାଯୋଗୀ ମହେଶ୍ୱର। ନମୋ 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 ନମଃ ଶିବ ଶଙ୍କର, ନମୋ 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 ନମଃ ଶିବ ଶଙ୍କର। ଶିରେ ଜଟା କରେ ଡମ୍ବୁରୁ ତ୍ରିଶୂଳ, ବିଭୂତି ଭୂଷଣ ଗଳେ ହାରମାଳ। ଶିରେ ଜଟା କରେ ଡମ୍ବୁରୁ ତ୍ରିଶୂଳ, ବିଭୂତି ଭୂଷଣ ଗଳେ ହାରମାଳ। ନମୋ ବିରୂପାକ୍ଷ ଅକର୍ମେ କର୍ମଦାୟକ, ନମୋ ବିରୂପାକ୍ଷ ଅକର୍ମେ କର୍ମଦାୟକ, ତାଣ୍ଡବ ପ୍ରିୟ ହର। ନମୋ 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 ନମଃ ଶିବ ଶଙ୍କର, ନମଃ ଶିବାୟ, ଓଁ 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 ନମଃ ଶିବାୟ। ନମୋ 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 ନମଃ ଶିବ ଶଙ୍କର, ନମୋ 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 ନମଃ ଶିବ ଶଙ୍କର।
ହରି ଓମ୍। ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। କିଏ ତୁମେ ଦେବୀ? ଏକାକୀ କି କାରଣ ବସିଅଛ ମୋହନେ? ଦେବୀ, ଦୟାକରି ଦୟାକରି ଆପଣଙ୍କ ପରିଚୟଟି ଦେଇପାରିବେ କି ମା?
ହେ ତପିଶ୍ରେଷ୍ଠ, ଗ୍ରହଣ କରନ୍ତୁ ମୋ ପ୍ରଣାମ।
ଆୟୁଷ୍ମାନ ଭବ।
ଶୁଣନ୍ତୁ ହେ ଦ୍ୱିଜବର, ଅଯୋଧ୍ୟା ନଗରେ ମୋ ଘର। ଶୁଣନ୍ତୁ ହେ ଦ୍ୱିଜବର, ଅଯୋଧ୍ୟା ନଗରେ ମୋ ଘର। ଦଶରଥଙ୍କ କୁମାର, ଦଶରଥଙ୍କ କୁମାର, ଶ୍ରୀରାମ ଲକ୍ଷ୍ମଣ ହେ ଆହେ ତପୋଧନ।
ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ହରେ ହରେ ମହାଦେବ। ଅଯୋଧ୍ୟା ନରେଶ ରାଜା ଦଶରଥ, ତାଙ୍କରି ପୁତ୍ର ଶ୍ରୀରାମ ଲକ୍ଷ୍ମଣ। ହେଲେ ମା, ତାଙ୍କ ସହିତ ତମର କି ସମ୍ପର୍କ ମା?
ରାମ ଘରଣୀ ମୁଁ ଜାଣ, ମିଥିଳା ମୋ ଜନ୍ମସ୍ଥାନ। ରାମ ଘରଣୀ ମୁଁ ଜାଣ, ମିଥିଳା ମୋ ଜନ୍ମସ୍ଥାନ। ଜନକ ଋଷି ମୋ ପିତା, ଜନକ ଋଷି ମୋ ପିତା, ମୁଁ ତାଙ୍କ ଦୁହିତା ହେ, ମୋର ନାମ ସୀତା।
ହରି ଓମ୍। ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ହଁ, ମିଥିଳା ଦେଶ ଜନକ ଋଷିଙ୍କ କନ୍ୟା ତୁମେ ମା। ଆହା, ଆଜି କି ଭାଗ୍ୟ ମା! ହଁ ମା, ତୁମର ବାବା ନାମ ବହୁତ ବଡ ଧାର୍ମିକ ଥିଲେ ମା। ଆମ ଭଳି ସାଧୁ ସନ୍ତାନକୁ ଦେଖିଲେ ନା ମା, ବହୁତ ଅତିଥି ସଂସ୍କାର କରନ୍ତି ମା। ହେଲେ ମା, ତୁମେ ସେଇ ରାଜଉଆସ ଛାଡି ଏ ନିଘଞ୍ଚ ଅରଣ୍ୟ ମଧ୍ୟରେ କାହିଁକି?
ପିତା ସତ୍ୟ ପାଳି ରାମ, ଭାଇ ଭାର୍ଯ୍ୟାଙ୍କୁ ଘେନିଣ। ପିତା ସତ୍ୟ ପାଳି ରାମ, ଭାଇ ଭାର୍ଯ୍ୟାଙ୍କୁ ଘେନିଣ। 14 ବର୍ଷ ବନବାସେ, 14 ବର୍ଷ ବନବାସେ କଟାଇବେ ଦିନ ହେ, ସତ୍ୟ ମୋ ବଚନ।
ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ବୁଝିଲି ମା, ଗୋଟି ଗୋଟି କରି ତୁମ ସମସ୍ତ କଥା ବୁଝିଲି ମା। ହେଲେ ମା, ବର୍ତ୍ତମାନ ତୁମ ସ୍ୱାମୀ ଦେବର କେଉଁଠାକୁ ଯାଇଛନ୍ତି, କିଛି କହିବେ ମା?
ମୃଗୟା ବିନୋଦେ ଜାଣ ଯାଇଛନ୍ତି ମୋ ପ୍ରାଣ ଧନ, ମୃଗୟା ବିନୋଦେ ଜାଣ ଯାଇଛନ୍ତି ମୋ ପ୍ରାଣ ଧନ, ଆସିବେ ଅଳପ କ୍ଷଣ, ଆସିବେ ଅଳପ କ୍ଷଣ, କରିବେ ଆଦର ହେ ଅତିଥି ସତ୍କାର।
ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ହରେ ହରେ ମହାଦେବ। ଭିକ୍ଷାଂ ଦେହି, ଭିକ୍ଷାଂ ଦେହି, ଭବତ ଭିକ୍ଷାଂ। ଦେବୀ, ସମୟ ଅତିବାହିତ ହେଲେ ଭିକ୍ଷା ମୁଇଁ ନ କରେ ଗ୍ରହଣ। ପୁଣି ଏକ ଦିନେ ଏକ ଦ୍ୱାରେ ଭିକ୍ଷା ମୁଇଁ କରଇ ଗ୍ରହଣ। ତେଣୁ ସମୟ ବିଳମ୍ବ, ଉପବାସ ରହିବି ନିଶ୍ଚୟ। ହଁ, ଉପବାସ ରହିବି ନିଶ୍ଚୟ। ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ।
ହେ ଜ୍ୟୋତିଷ, ବୁଝିଲ ତ ସମସ୍ତ ବିଷୟ। ଆଉ କିଛି ସମୟ କରନ୍ତୁ ଅପେକ୍ଷା, ଫେରିଲେ ମୋ ସ୍ୱାମୀ ଦେବର ପୂଜିବେ ତବ ଚରଣ, କରିବେ ଅତିଥି ସତ୍କାର। ହେ ଜ୍ୟୋତିଷ, ଆପଣଙ୍କ ପରିଚୟ?
ଦେବୀ, ଦେବୀ ମା, ଦେବୀ, ଦେବୀ ମା, ନିଶ୍ଚୟ ମୋ ପରିଚୟ ଦେବି ମା। ବିଶ୍ରବା ଋଷିଙ୍କ ପୁତ୍ର ମହିମା, ନାମ ମୋର ଅଟଇ ରାବଣ, ଆଉ ବାସସ୍ଥାନ ଏ ଲଙ୍କା କଟକରେ ମା। ବହୁତ ଆଶା ନେଇ ଆସିଛି ଏଠାକୁ ମା, କିଛି ମୁଠାଏ ଭିକ୍ଷା ଦିଅ ମା, ସୁଖେ ଫେରିଯିବି ମୁହିଁ। ଭିକ୍ଷା, ଭିକ୍ଷା, ଭବତ ଭିକ୍ଷା।
ହେ ଜ୍ୟୋତିଷ, ଅନୁରୋଧ ମୋର, ଆଉ କିଛି ସମୟ ରୁହନ୍ତୁ ଏଠାରେ। ଫେରିଲେ ମୋ ସ୍ୱାମୀ ଦେବର ଉପଯୁକ୍ତ ଭିକ୍ଷା କରିବେ ଗ୍ରହଣ।
ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ମା ଜାନକୀ, ଅସହ୍ୟ କ୍ଷୁଧା, ଆଉ ସହ୍ୟ କରିପାରୁନାହିଁ ଦେବୀ। କ୍ଷୁଧାରେ ଅନ୍ତରଟା ମୋର ଜଳି ଯାଉଛି, ଜଳି ଯାଉଛି। ଆଜକୁ 3 ଦିନ ହେଲା ଜଙ୍ଗଲ ମଧ୍ୟରେ ଭ୍ରମଣ କରି କରି କ୍ଷୁଧାରେ ଅନ୍ତରଟା ମୋର ଜଳି ଯାଉଛି। ଦିଅ ମା, କିଛି ମୁଠାଏ ଭିକ୍ଷା ଦିଅ। ଯଦି ନ ଦେଉଛ ଭିକ୍ଷା, ତାହେଲେ ବ୍ରହ୍ମର୍ଷି ମୂର୍ତ୍ତିରେ ଲାଗିବ ତୁମକୁ ବ୍ରହ୍ମ ହତ୍ୟା ଦୋଷ। ହଁ, ଲାଗିବ ତୁମକୁ ବ୍ରହ୍ମ ହତ୍ୟା ଦୋଷ।
ହେ ଜ୍ୟୋତିଷ, ଯେତେ ବୁଝାଇଲେ ମଧ୍ୟ ନ ବୁଝିଲ ତେବେ ହଉ, ଏ ଅଭାଗିନୀର ଭାଗ୍ୟରେ ଯାହା ଅଛି ତାହା ସୁଖେ କର ହେ ଗ୍ରହଣ। ହେ ଜ୍ୟୋତିଷ, ଦୁଆରକୁ ଉଠି ଆସନ୍ତୁ।
କୁଟୀରରେ ଦେବୀ ନିଶ୍ଚୟ ଏକାକିନୀ। ମୁଁ ଯୋଗୀ ହେଲେ ମଧ୍ୟ ପୁରୁଷ, ତେଣୁ ମୋ ପକ୍ଷରେ କୁଟୀର ଦ୍ୱାରା ଉଠିବା ଉଚିତ ହେବନି। ଦେବୀ, କୁଟୀର ବାହାରକୁ ଆସି କିଛି ମୁଠାଏ ଭିକ୍ଷା ଦିଅ ମା, ନଚେତ ମୁଁ ଫେରି ଯାଉଛି। ହଁ ହଁ ମା, ମୁଁ ଫେରି ଯାଉଛି।
ନା ନା, ଆପଣ ଯାଆନ୍ତୁ ନାହିଁ ଯୋଗୀରାଜ, ଦୟାକରି କୁଟୀର ଦ୍ୱାରକୁ ଉଠି ଆସନ୍ତୁ। ଆପଣ ଫେରି ଯାଉଛନ୍ତି?
ଆସ ମା, ଆସ, ଦେଖା ଦେଇ ବାହାରକୁ ଆସି କିଛି ମୁଠାଏ ଭିକ୍ଷା ଦିଅ।
କ୍ଷମା କରିବେ,
ନଚେତ ମୁଁ ଫେରି ଯାଉଛି।
ଆପଣ ଫେରି ଯାଉଛନ୍ତି?
ହଁ ମା, ମୁଁ ଫେରି ଯାଉଛି।
ଆପଣ ଫେରି ଯାଆନ୍ତୁ ନାହିଁ ଯୋଗୀରାଜ। ଆଉ ଉପାୟ କଣ?
ଆଉ ଉପାୟ କଣ ମା?
ଧତୁର ଏକ ଯୋଗୀ ଆସିଥିଲି କ୍ଷୁଧା ନିବାରଣ ପାଇଁ, ଶ୍ରୀରାମ ଗୃହିଣୀ ସୀତା ଠାକୁରାଣୀ ଭିକ୍ଷା ମୁଠେ ଦେଲେ ନାହିଁ। କର ନାହିଁ ରୋଷ ଆହେ ଜ୍ୟୋତିଷ, ହାତର ଭିକ୍ଷା ଥାଳି, କୁଟୀର କୋଠି ଗେଲ ଭିକ୍ଷା ମୁଠେ, ଏତିକି ମାତ୍ର ମଳି। ତୁମେ ଯେବେ ତୁମ କୁଟୀର ଦୁଆର ରେଖାକୁ ରହିଛ ଡରି, କେଉଁ ନୀତି ବଳେ କହୁଛ ମୋତେ ହେବାକୁ ସେ ରେଖା ପାରି। କୁଳର ବଧୂ ରଖିବି ନିୟତେ ପୂର୍ବ ପୁରୁଷଙ୍କ ମାନ, ତୁମେ ଅନାହାରେ ଫେରିଲେ ହୋଇବ ମୋ ସ୍ୱାମୀଙ୍କ ଅକଲ୍ୟାଣ। ମୁଁ ଅନାହାରରେ ମରିବି ଦେବୀ, ସେ ଦୋଷ ମୋର ନୁହେଁ, ସେ ଦୋଷ ତୁମର। ନା ନା, ମୁଁ ଏ ରେଖା ଅତିକ୍ରମ କରି ଆପଣଙ୍କ ନିକଟକୁ ଯାଉଛି। ଯୋଗୀରାଜ, ଭିକ୍ଷା ନିଅନ୍ତୁ।
ମୁଁ ତୁମର ଭିକ୍ଷା ଚାହେଁ ନା ସୁନ୍ଦରୀ, ମୁଁ ଚାହେଁ ତୁମର ଏଇ ସୁନା ହାତ ଦୁଇଟା।
କିଏ ତୁମେ? ମୋ ହାତ ଛାଡ଼, ମୋ ହାତ ଛାଡ଼ ଯୋଗୀରାଜ, ମୋ ହାତ ଛାଡ଼। ଛାଡ଼ ଯୋଗୀରାଜ, ମୋ ହାତ ଛାଡ଼।
କିଏ ତୁମେ?
କରୁଛ ଏହିପରି ବିଚାର?
ଜ୍ୟୋତିଷ, ଜ୍ୟୋତିଷ ନୁହେଁ ସୁନ୍ଦରୀ। କିଏ ମୁଁ, କି ନାମ ମୋର? କି ନାମ ମୋର? ପ୍ରବଳ ପ୍ରତାପୀ ଲଙ୍କେଶ୍ୱର ମହୀ। ନାମ ମୋର ତ୍ରିପୁର ବିଜୟୀ ରାବଣ। ଏଇ ଦେଖ ମୋର ନିଜ ରୂପ।
କିଏ? କିଏ ତୁମେ? କିଏ?
ଭଗ୍ନୀ ସୂପନଖାର ଅପମାନର ପ୍ରତିଶୋଧ ନେବା ପାଇଁ ଧରି ଜ୍ୟୋତି ବେଶ ଆସିଥିଲି ତତେ ନେବା ପାଇଁ। ଆଉ କୌଣସି ନ ଭାବି ହୃଦୟରେ ମୋର ରାଣୀଙ୍କ ମଧ୍ୟ ହୋଇ ପାଟରାଣୀ ପ୍ରତି ମହ ସ୍ୱର୍ଣ୍ଣମହ ଲଙ୍କାପୁରେ ରହିବ। ଆସ ସୀତେ।
ଛାଡ଼, ମୋ ହାତ ଛାଡ଼ ଯୋଗୀରାଜ।
ଛାଡ଼ିଦେ, ଛାଡ଼ିଦେ ରାକ୍ଷସ, ମତେ ତୁ ଛାଡ଼ିଦେ। ରକ୍ଷା କର ସ୍ୱାମୀ।